ବବିଙ୍କ ପରେ ପଡିଲା ପ୍ରମିଳାଙ୍କ ପାଳି। ଭାଇଙ୍କ ଘରେ ଇଡି ରେଡ, ପ୍ରମିଳାଙ୍କ ମୁଣ୍ଡରେ ଚଡକ। ବିରୋଧୀଙ୍କୁ ମୋହନଙ୍କ ତେରଛା ବାଣ। କୁହାଳିଆ ପ୍ରମିଳାଙ୍କୁ ଚୁପ୍ କରାଇବାକୁ ହୋଇଛି କି ବଡ ଷଡଯନ୍ତ୍ର? ବିଜେଡିର ପାୱାରଫୁଲ ନେତ୍ରୀ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କୁ ବଡ ଝଟକା। ବିଜେଡିର ଗୋଟିଏ ପରେ ଗୋଟିଏ ନେତାଙ୍କ ଗୁମର ଖୋଲୁଥିବା ବେଳେ ବର୍ତ୍ତମାନ ପଡ଼ିଛି ପ୍ରମିଳା ମଲ୍ଲିକଙ୍କ ପାଳି। ପ୍ରଥମେ ବବିଙ୍କ ଭାଇଙ୍କୁ ଫସାଇ ଜେଲ୍ ପଠାଇବା, ଆଉ ଏହାପରେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ଘରେ ରେଡ୍ ପଡ଼ିବା ଘଟଣା ସାମ୍ନାକୁ ଆସିଛି। 231 କୋଟି ଟଙ୍କାର ଠକେଇ ଅଭିଯୋଗରେ ଚାଲିଛି ମାରାଥନ ରେଡ୍। ସ୍ୱର୍ଗତ କ୍ଷୀରୋଦ ଚନ୍ଦ୍ର ମଲ୍ଲିକଙ୍କ ସମ୍ବଲପୁର ସ୍ଥିତ ତିନୋଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ଦିଲ୍ଲୀରେ ବି ଏକକାଳୀନ ରେଡ୍ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିଶ୍ୱ ଏନଜିଓର ପ୍ରତିଷ୍ଠାତା ହେଉଛନ୍ତି କ୍ଷୀରୋଦ ମଲ୍ଲିକ। ଭାରତ ଇଣ୍ଟିଗ୍ରେଟେଡ ସୋସିଆଲ ୱେଲଫେୟାର ଏଜେନ୍ସି ନାଁରେ ନେଇଥିଲେ 231 କୋଟି ଟଙ୍କାର ଲୋନ୍। ତାଙ୍କ ବିରୋଧରେ ରହିଛି 231 କୋଟି ଟଙ୍କାର ଠକେଇ ଅଭିଯୋଗ। ଏକାଧିକ ରାଷ୍ଟ୍ରାୟତ୍ତ ଓ ଘରୋଇ ବ୍ୟାଙ୍କରୁ ଲୋନ୍ ନେଇଥିଲେ କ୍ଷୀରୋଦ। ଏହି ସବୁ ଟଙ୍କା ନିର୍ବାଚନରେ ଲଗାଯାଇଥିବା ଅଭିଯୋଗ ଆସିଥିଲା। ତେବେ ନିକଟରେ ବବି ଦାସଙ୍କ ଭାଇ ଲଲ ଦାସଙ୍କୁ ନେଇ ଅଡୁଆ ବଢିଥିଲା। ତେବେ ରାଜ୍ୟ ରାଜନୀତିରେ ପୁଣି ଥରେ ଜଣେ ବିରୋଧୀ ଦଳର ନେତାଙ୍କ ଉପରକୁ ଆଙ୍ଗୁଠି ଉଠିଛି। ଦୀର୍ଘ 24 ବର୍ଷ ଧରି ଶାସକ ଦଳରେ ରହି ଦୁର୍ନୀତି ଓ ହରିଲୁଟ କରିଥିଲା ବିଜେଡି। ବାରମ୍ବାର ଏଭଳି କିଛି ଅଭିଯୋଗ ଆଣୁଛି ଭାରତୀୟ ଜନତା ପାର୍ଟି, ଯାହାର ଫଳସ୍ୱରୂପ ବିଜେଡିର ଜଣେ ପରେ ଜଣେ ନେତାଙ୍କୁ ଫସାଇବାରେ ଲାଗିଛି କି ଶାସକ ଦଳ? ତେବେ ଚାଲିଥିବା ବଡ଼ ଧରଣର ଇଡି ରେଡ୍କୁ ନେଇ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।